ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ କରେ। ତ ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଏକ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ଅନେକ ଶିକ୍ଷକ ଚାହୁଁଥିଲେ ସେମାନେ ଟ୍ରାନ୍ସଫର୍ ହେବା ପାଇଁ। ଗୋଟିଏ ଜାଗାରେ ଅନେକ ଦିନ ଧରି ଯଦି ରହିଯାଇଛନ୍ତି କିମ୍ବା ସେମାନଙ୍କର ଘରଠାରୁ ଯଦି ସ୍କୁଲଟି ବହୁତ ଦୂରରେ କିମ୍ବା ସେମାନେ ଯଦି ଅନ୍ୟ ଜିଲ୍ଲାରେ ରହିକି ପାଠ ପଢ଼ାଇବାରେ ଅଛନ୍ତି, ଶିକ୍ଷକତା କରୁଛନ୍ତି, ତେବେ ଏହି ଯେଉଁ ଚିଠିଟି ବାହାରିଛି, ଏହି ଚିଠିଟି ସେହିମାନଙ୍କ ପାଇଁ ଅତି ଜରୁରୀ। ତ ଚାଲନ୍ତୁ ବୁଝିନେବା କେତେ ଜରୁରୀ ଅଟେ। ହେଲେ ଧ୍ୟାନ ଦେବାକୁ ହେବ ଯେ ଆପଣ ଟ୍ରାନ୍ସଫର୍ ହେବା ପାଇଁ ଯୋଗ୍ୟ କି? ତ କେମିତି ଆପଣ ଟ୍ରାନ୍ସଫର୍ ହେବେ, ଚାଲନ୍ତୁ ଚିଠିଟିରେ ସବିଶେଷ ବିବରଣୀ ରହିଛି, ବୁଝିନେବା। Government of Odisha, Department of School and Mass Education, notification 20143, School and Mass Education, date ଥିଲା 19/8/2023। Government have been pleased to modify the provision for inter-district transfer of headmasters. କେଉଁ କେଉଁମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଭିତରେ ଟ୍ରାନ୍ସଫର୍ ପାଇଁ ସେ ସୁଯୋଗ ରଖିଥିଲେ? ତ ହେଡ଼ମାଷ୍ଟର୍ସ ମାନଙ୍କର, ଆସିଷ୍ଟାଣ୍ଟ ଟିଚର ମାନଙ୍କର, ପୁଣି ଆସିଷ୍ଟାଣ୍ଟ ଟିଚର୍ସ ଏକ୍ସ କ୍ୟାଡର ମାନଙ୍କର, ପୁଣି ଜୁନିୟର ଟିଚର୍ସ ମାନଙ୍କର, ପୁଣି ଜେଆର୍ ଟିଚର୍ସ ମାନଙ୍କର, ଆଉ ଯାହାକି ସିମାଟିକ୍, ପୁଣି ଗଣଶିକ୍ଷକ ମଧ୍ୟ of govt elementary schools mentioned in this department notification number 22167 ଅନୁଯାୟୀ। ଡେଟ୍ ଥିଲା 4/10/2018, to the extent as detailed below. ତ ଆପଣମାନେ ବୁଝିଥିଲେ କେଉଁମାନଙ୍କ ପାଇଁ ପୂର୍ବରୁ ଟ୍ରାନ୍ସଫରର ସୁବିଧା ଥିଲା ଯେ ଇଣ୍ଟର ଡିଷ୍ଟ୍ରିକ୍ଟ ମଧ୍ୟରେ, ବାହାର ଡିଷ୍ଟ୍ରିକ୍ଟ କଥା ଲେଖାଯାଇନାହିଁ, ନିଜ ଡିଷ୍ଟ୍ରିକ୍ଟର କଥା ଲେଖାଯାଇଥିଲା 4/10/2018 ଚିଠି ନମ୍ବର ଅନୁଯାୟୀ। ତ paragraph 2A C substituted by the following. ଦେଖିନେବା ପାରାଗ୍ରାଫ 2A କ'ଣ କହୁଛି। Inter district transfer of elementary teachers will only be considered on the following personal grounds. ତ ଇଣ୍ଟର ଡିଷ୍ଟ୍ରିକ୍ଟର ଟ୍ରାନ୍ସଫର କେଉଁମାନଙ୍କ ପାଇଁ ଆପ୍ଲିକେବଲ୍ ବା ପ୍ରଯୁଜ୍ୟ ଅଟେ, ତାହା ବୁଝିନେବାକୁ ହେବ। ପ୍ରଥମ କଥା, ଆପଣମାନେ ଦେଖୁଛନ୍ତି, ମ୍ୟୁଚୁଆଲ ହେଇକି ଆପଣମାନେ ଟ୍ରାନ୍ସଫର ହୋଇପାରିବେ। ଯଦି ଆପଣ ମ୍ୟୁଚୁଆଲ କରିକି ଯେଉଁ ସ୍କୁଲକୁ ପସନ୍ଦ କରୁଛନ୍ତି ବା ଯାହା ଆପଣଙ୍କର ସୁବିଧା ଦେଉଛି ସେ ସ୍କୁଲକୁ ଯିବାକୁ ଚାହୁଁଛନ୍ତି, ସେଥିରେ ଥିବା ଶିକ୍ଷକଙ୍କ ସହିତ ଆପଣ ମ୍ୟୁଚୁଆଲ କରିବାକୁ ପଡ଼ିବ। ସେ ଲୋକଟି ଆପଣଙ୍କ ଜାଗାକୁ ଆସିବ, ଆପଣ ତାଙ୍କ ଜାଗାକୁ ଯିବେ। ତ ମ୍ୟୁଚୁଆଲ ସମ୍ପର୍କରେ କ'ଣ ଲେଖା ହେଇଛି? The mutual transfer will be made only against same category. ଆପଣ ଯଦି ଜୁନିୟର ଟିଚର, ତ ସେଥିର ଜୁନିୟର ଟିଚର ହିଁ ଆପଣଙ୍କ ପୋଷ୍ଟକୁ ଆସିବ, ଆପଣଙ୍କର ଖାଲି ହେବା ଜାଗାକୁ ଆସିବ, ପୁଣି ଆପଣ ସେଇ ଜାଗାକୁ ଯିବେ। ତ ଆପଣ ଦେଖନ୍ତୁ ପୁଣି, the mutual transfer will be made only against same category of govt elementary teachers ହଉ କିମ୍ବା ହେଡ଼ମାଷ୍ଟର୍ସ ହଉ, this is assistant teachers regular ହେଇଥିବ, ଏଗନେଷ୍ଟ ଆସିଷ୍ଟାଣ୍ଟ ଟିଚର ରେଗୁଲାରକୁ ହିଁ ଟ୍ରାନ୍ସଫର ହେବ, ବା ଲେଭେଲ୍ ଫୋର୍ଥ ହେଡ଼ମାଷ୍ଟର୍ସ ହେଇଥିବ ତ ଲେଭେଲ୍ ଫୋର୍ଥ ହେଡ଼ମାଷ୍ଟର ହିଁ ଟ୍ରାନ୍ସଫର ହେଇପାରିବ। ନଚେତ୍ ଲେଭେଲ୍ ଫୋର୍ଥ ଗ୍ରାଜୁଏଟ୍ ଟିଚର୍ସ ହେଇଥିବ ତ ତା ଏଗନେଷ୍ଟରେ ଲେଭେଲ୍ ଫୋର୍ଥ ଗ୍ରାଜୁଏଟ୍ ଟିଚର ହିଁ ସେଠିକି ଯିବାକୁ ପଡ଼ିବ, କିମ୍ବା ଲେଭେଲ୍ ଥାର୍ଡ଼ SR headmaster ହେଇଥିବ ତ against level third SR headmaster ହେଇଥିବ। ତ ମୁଁ ଅଧିକ କିଛି କହିବାକୁ ଯିବିନି। ତ ସେମ୍ କ୍ୟାଟେଗୋରୀରେ ଆପଣମାନେ ମ୍ୟୁଚୁଆଲ୍ କରିବେ। ଏମିତି ମ୍ୟୁଚୁଆଲରେ ହିଁ ଆପଣମାନଙ୍କର ଟ୍ରାନ୍ସଫର୍ ହେବ। ଆପଣଙ୍କ ଜାଗାକୁ ଜଣେ ଗଣଶିକ୍ଷକ ଆସିବ, ଆପଣ ଜଣେ ରେଗୁଲାର ଟିଚର ସେଇ ଜାଗାକୁ ଯିବେ, ସେଇ କଥାଟା ଉଲ୍ଲେଖ କରାଯାଇ ନାହିଁ। ତ ନିହାତି ପଏଣ୍ଟଟାକୁ ଆପଣମାନେ ବୁଝି ସାରିଥିବେ। ଦ୍ୱିତୀୟ କଥା ଯେ terminal illness of self or spouse or minor child. ନିହାତି ପଏଣ୍ଟଟା ବୁଝିଥିବେ। ଟର୍ମିନାଲ ଇଲନେସ୍, ଆପଣ ଯଦି ଅସୁସ୍ଥ ଅଛନ୍ତି ନିଜେ କିମ୍ବା ଯଦି ସ୍ପାଉସ୍ କିମ୍ବା ମାଇନର ଚାଇଲ୍ଡ, ତ ଆପଣଙ୍କର ପାରିବାରିକ ସ୍ଥିତିରେ ତ ସେ ସମ୍ପର୍କିତ ଯାହା ଟ୍ରାନ୍ସଫର୍ ବି ରହିଛି, ତ ଦେଖିନେବା। The transfer cases on terminal illness shall be determined and selected on the basis of principles and procedures outlined in the notification number 10217 date 17/5/2016ରେ ଯାହା ନିୟମ ଥିଲା, ସେଇ ନିୟମ ଅନୁଯାୟୀ issued by the Health and FW Department. But while applying for such transfer on terminal illness ground, ଯଦି ଆପଣ ଯେକୌଣସି ଶାରୀରିକ ଅସୁସ୍ଥତା, ଇଲନେସେସ୍ ରହିଛନ୍ତି, ସେଇ ଗ୍ରାଉଣ୍ଡରେ ଚାହୁଁଛନ୍ତି ଟ୍ରାନ୍ସଫର୍ ହେବା ପାଇଁ, the teacher concerned shall have to specify the disease. ତ ଆପଣଙ୍କର ସେ ଅସୁସ୍ଥତାର ସମସ୍ତ ଡିଟେଲ୍ସ, କାରଣ ରିପୋର୍ଟ ଦେବାକୁ ପଡ଼ିବ, from which he ବା his or her spouse, his or her minor child is suffering. ଆଚ୍ଛା, ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ପିଲାମାନେ କିମ୍ବା ତାଙ୍କ ପାରିବାରିକ ସମ୍ପର୍କିତ ବିଷୟରେ ଯଦି କୌଣସି ଅସୁସ୍ଥତା ରହିଛି out of the eight diseases, ତ ସେମାନଙ୍କ ଭିତରେ ପ୍ରାୟ ଆଠ ପ୍ରକାର ଡିଜିଜ୍ କଥା ଯଦି ଆସୁଛି, ତେବେ ମେନସନ୍ ଇନ୍ the notification, ତ ଆପଣମାନେ ସେ ନୋଟିସ୍ରେ ଦର୍ଶାଇବେ। ଯଦି ଆପଣଙ୍କର ବ୍ୟକ୍ତିଗତ, ତ ଦର୍ଶାଇବାକୁ, ରିପୋର୍ଟିଂ କରିବାକୁ ପଡ଼ିବ ଆଉ FW ଡିପାର୍ଟମେଣ୍ଟର ଆଉ ହେଲ୍ଥ ଡିପାର୍ଟମେଣ୍ଟର ଏକ ସାର୍ଟିଫିକେଟ୍ ଆପଣଙ୍କୁ ବା ଆପଣଙ୍କର ପ୍ରୁଫ୍ ଦେବାକୁ ପଡ଼ିବ। ପୁଣି ଆପଣଙ୍କର ସ୍ପାଉସ୍ ବା ସ୍ତ୍ରୀ, ପିଲା ଛୁଆର ଯଦି ପାରିବାରିକ ସ୍ଥିତିରେ ଅସୁସ୍ଥତା ରହିଛି, ତେବେ ଆପଣମାନେ ଟ୍ରାନ୍ସଫର୍ ପାଇଁ ଆପଣଙ୍କୁ କିଛି ପ୍ରୁଫ୍ ଦେବାକୁ ପଡ଼ିବ। Eight diseases mentioned in the notification issued by Health and FW Department in the portal given in drop down box. ତ ଆପଣମାନଙ୍କୁ କିଛି ବକ୍ସ ଦେଇଛି ପୋର୍ଟାଲରେ, ସେ ବକ୍ସରେ ଆପଣମାନେ କ୍ଲିକ୍ କରିକି ସୂଚେଇବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ଆପଣମାନଙ୍କୁ ତାର ଡକୁମେଣ୍ଟ ବି ସବମିଟ୍ କରିବାକୁ ପଡ଼ିବ। The said transfer will allowed subject to availability of vacancy, which shall be determined on the basis of need requirement in the schools in desired district block as explained in paragraph 3 2 and A 4 of this department notification 22167 School and Mass Education dash 4/10/2018 ଅନୁଯାୟୀ। ତ ନିହାତି ଏହାକୁ ଆପଣମାନେ ବୁଝୁଛନ୍ତି ଯେ ପୂର୍ବରୁ ଏହା ଥିଲା ବିଷୟବସ୍ତୁ ଚିଠି ନମ୍ବର ଏତିକି ଅନୁଯାୟୀ, ପୁଣି 4/10/2018। ପୁଣି ଦେଖିନେବା ପଏଣ୍ଟ କ'ଣ ରହିଛି। ତୃତୀୟ ପଏଣ୍ଟ, କେଉଁ ପରିସ୍ଥିତିରେ ପୁଣି ଟ୍ରାନ୍ସଫର ହୋଇପାରିବେ ଶିକ୍ଷକ? Teachers having children with 90% and above disability. ଆଉ ଗୋଟିଏ କଥା ଆପଣ ଜାଣି ରଖନ୍ତୁ, ଏହି ପରିସ୍ଥିତିରେ ଆପଣମାନଙ୍କର ଟ୍ରାନ୍ସଫର ବି ହୋଇପାରିବ ଯଦି ଆପଣମାନଙ୍କର ପିଲା ଛୁଆ, ଶିକ୍ଷକମାନଙ୍କର ପିଲା ଛୁଆ ଯଦି ଡିଜାବିଲିଟି ଅଛନ୍ତି। ତ କେତେ ପରସେଣ୍ଟ ରହିଛନ୍ତି? 90% ଡିଜାବିଲିଟି ବା ଭିନ୍ନକ୍ଷମ। ଆପଣଙ୍କ ପରିବାରରେ ଯଦି 90%ର ପିଲାଟି 90% ପର୍ଯ୍ୟନ୍ତ ତାଙ୍କ ଡିଜାବିଲିଟି ଶୋ କରୁଛି, ତେବେ ସେ ସ୍ତରରେ ଆପଣମାନେ ଟ୍ରାନ୍ସଫର ହୋଇପାରିବେ। ତ ଆଉ ଡିଟେଲ୍ସ ମୁଁ ଯଦି କହିବି, ଗୁଡ଼ାଏ ସମୟ ବି ବିତିବ, ଆପଣମାନେ ବି ଦେଖିବା ପାଇଁ ପସନ୍ଦ କରିବେନି। ତ ମୁଁ ଏହାକୁ ବ୍ରିଫଲି ହିଁ ସୂଚନା ଦେବାକୁ ବର୍ତ୍ତମାନ ଚାହୁଁଛି। ପୁଣି ଚତୁର୍ଥ ପଏଣ୍ଟ ଦେଖିବା। If both husband and wife are working as teacher, ନିହାତି ବୁଝୁଥିବେ, ସ୍ୱାମୀ ସ୍ତ୍ରୀ ଯଦି ଶିକ୍ଷକତା କରୁଛନ୍ତି ଇନ୍ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ, ରାଇଟ୍? ଜଣେ ଅଛି ଧରି ନିଆଯାଉ ବଲାଙ୍ଗୀରରେ, ଆଉ ଜଣେ ରହିଛି ସୋନପୁରରେ, ମନେକର କଥା, under the School and Mass Education Department and one of them option to go to the district of either of the spouse presently working. ତ ସେଇ ସ୍ତରରେ ସ୍ୱାମୀ ସ୍ତ୍ରୀ ପାଖକୁ ହେଲେ ଟ୍ରାନ୍ସଫର ଆସିବ, ନଚେତ୍ ସ୍ତ୍ରୀ ସ୍ୱାମୀ ପାଖକୁ ହେଲେ ଟ୍ରାନ୍ସଫର ହୋଇକି ଯିବ। ତ ଏଇ କ୍ଷେତ୍ରରେ ଏହା ମଧ୍ୟ ଏକ ସୁବିଧା ରହିଛି। ପୁଣି ଆଉ ଦେଖିନେବା, para 2A D is substituted by the following. The transfer cases on terminal illness shall be determined on the basis of principles and procedures outlined in the notification number 10217 Health and Federation working date 17/5/2016 issued by the Health and Family Welfare Department ଜରିଆରେ ଯାହାକି ଘୋଷଣା କରାଯାଇଛି। ଆପଣମାନେ ପୁଣି ଦେଖୁଛନ୍ତି ତ ପାରା 2A already delete କରାଯାଇଛି। For para 2A H is deleted ମଧ୍ୟ ହୋଇସାରିଛି, ଯାହାକି ଥିଲା ପୂର୍ବରୁ ଆଉ ଯାହାକି ବର୍ତ୍ତମାନ ସବଷ୍ଟିଚ୍ୟୁଟ୍ କରାଯାଇଛି। ଏହିସବୁ ଗ୍ରାଉଣ୍ଡରୁ ଆପଣମାନେ କ'ଣ କରିପାରିବେ? ତ ଟ୍ରାନ୍ସଫର୍ ହୋଇପାରିବେ। ପୁଣି ଟ୍ରାନ୍ସଫର୍ ପାଇଁ କେତେକ ବିଷୟ ବି ପାରା 2Aରେ 5 ନମ୍ବରରେ ରହିଛି। ଅଳ୍ପ କିଛି ମୁଁ ପଢ଼ିକି ଶୁଣିବାକୁ ଚାହିଁବି।
Junior teachers, schematic junior teachers and ଗଣ ଶିକ୍ଷକ shall not be considered for transfer except on mutual ground oblique on ground of terminal illness of self or spouse or minor child. Teachers having children with 90% and above disability who are unable to attend school and are certified by the district medical board to be in need of home-based care. If both husband and wife are working as teachers in different district and of option to go to the district of either of the spouse presently spouse working, the teacher considered must have completed at least one year of engagement to be considered for mutual transfer. ଯଦି ଏକ ବର୍ଷ ହେଇଥିବେ ତ ଟ୍ରାନ୍ସଫର କରିପାରିବେ। ପୁଣି ଗୋଟିଏ କଥା କହି ରଖିବି, ଜୁନିୟର ଟିଚର କିମ୍ବା ଗଣ ଶିକ୍ଷକ shall not be considered for transfer। ଅର୍ଥାତ୍ ଏଇ ଯେଉଁ କ୍ୟାଟେଗୋରୀ ଶିକ୍ଷକ, ଜୁନିୟର ଟିଚର ଆଉ ଗଣ ଶିକ୍ଷକ ଟ୍ରାନ୍ସଫର ହେବାର ସମ୍ଭାବନା ପ୍ରାୟ କମ୍ ଅଛି ବା ଟ୍ରାନ୍ସଫର ସେମାନଙ୍କର ନାହିଁ କହିଲେ କିଛି ଭୁଲ ହେବନି। ତ ଅନ୍ୟାନ୍ୟ କଥା ବି ରହିଛି, ତାହାକୁ ମୁଁ ବଖାଣିବାକୁ ଇଚ୍ଛା ବି କରୁନାହିଁ। ପୁଣି ରହିଛି, ତଳକୁ ଦେଖିବା, the teacher concerned must have completed one year ଯଦି ହେଇଥିବ ସେ ଏଙ୍ଗେଜମେଣ୍ଟ ପାଇବା ଠାରୁ, ତେବେ ସେ ଶିକ୍ଷକ ଟ୍ରାନ୍ସଫର କରିପାରିବେ। ବର୍ତ୍ତମାନ ଯଦି ସେ ୱାନ୍ ଇୟର୍ ହୋଇନାହିଁ ତାଙ୍କର ଏଙ୍ଗେଜମେଣ୍ଟ ପାଇବାର ଗୋଟିଏ ସ୍କୁଲରେ, ତ ସେ ଟ୍ରାନ୍ସଫର କରିପାରିବେ ନାହିଁ। The mutual transfer will be made only against same category. ତ ସେମ୍ କ୍ୟାଟେଗୋରୀରେ ହିଁ ଆପଣମାନଙ୍କର ହେବ। ଯଦି ST ବଦଳରେ ST ହେଇପାରିବ, SC ବଦଳରେ SC ହେଇପାରିବ, ଜେନେରାଲ ବଦଳରେ ଜେନେରାଲ ହେଇପାରିବ, OBC, SEBC, OBC ବଦଳରେ SEBC ହେଇପାରିବ। ଯାହା ଆପଣମାନେ ଦେଖୁଛନ୍ତି ସେମ୍ କ୍ୟାଟେଗୋରୀ। ତ ଯାହାକି junior teachers having science arts qualification only be done within same category. ତ ସମସ୍ତ କିଛି ସେମ୍ କ୍ୟାଟେଗୋରୀ କହିଲା ଯେତେବେଳେ ନିହାତି କିଛି ଅଡ଼ୁଆ ସୃଷ୍ଟି ହେବାର ସମ୍ଭାବନା ରହିଛି। ସୁବିଧା ନୁହଁ ଯେ ଯଦି ଜଣେ OBC, SEBC category teacher ଗୋଟିଏ ସ୍କୁଲରେ ଅଛି, କିନ୍ତୁ ଆଉ ଗୋଟିଏ ସ୍କୁଲରେ ରହିଛି ଜେନେରାଲ, ତ ସେମାନଙ୍କର ଟ୍ରାନ୍ସଫର, ମ୍ୟୁଚୁଆଲ ଟ୍ରାନ୍ସଫର ହେବାର ସମ୍ଭାବନା ଆଉ ନାହିଁ କହିଲେ କିଛି ଭୁଲ ହେବନି। ଯାହା ଚିଠି ଅନୁଯାୟୀ ତ ମୁଁ କହିବି, ଯାହା ଚିଠି ବାହାର କରାଯାଇଛି, ଏମିତିକା ଟ୍ରାନ୍ସଫର ସମ୍ଭବ ହେବା ମୋତେ ଠିକ୍ ଲାଗୁନି। କାରଣ ଆପଣମାନେ ନିହାତି ବୁଝିପାରୁଥିବେ, ଏମିତି ଟ୍ରାନ୍ସଫର ଯଦି ହେବ ତ ସେମିତି କ୍ୟାଟେଗୋରୀର ଶିକ୍ଷକ ମିଳିଲେ ହିଁ ବା ଶିକ୍ଷୟିତ୍ରୀ ମିଳିଲେ ହିଁ ମ୍ୟୁଚୁଆଲ ହୋଇ ଟ୍ରାନ୍ସଫର ହୋଇପାରିବ। ତ ଆପଣମାନେ ଡିଫରେଣ୍ଟ କ୍ୟାଟେଗୋରୀ ଟ୍ରାନ୍ସଫର ବ୍ୟବସ୍ଥା ବୁଝିପାରିଛନ୍ତି। ନିହାତି ଯଦି ଆପଣମାନେ ଚାହୁଁଛନ୍ତି ତ ଆପଣମାନଙ୍କୁ ଖୋଜିବାକୁ ପଡ଼ିବ ସେମ୍ କ୍ୟାଟେଗୋରୀର ଶିକ୍ଷକ, ତ ଆପଣଙ୍କ ଜାଗାକୁ ସିଏ ଆସିବ, ଆପଣ ତାଙ୍କ ଜାଗାକୁ ଯିବେ। ମୋର ପ୍ରିୟ ବନ୍ଧୁମାନେ, ଶିକ୍ଷକ ବନ୍ଧୁମାନେ, ନିହାତି ଭିଡ଼ିଓଟି ଭଲ ଲାଗିଥିବ ତ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୁଁ ଅନୁରୋଧ କରିବି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିବାରେ ଆପଣଙ୍କୁ କିଛି ଖର୍ଚ୍ଚ ହେଉଛି ତ କିଛି ବି ଖର୍ଚ୍ଚ ହେବନି, କେବଳ ଅଙ୍ଗୁଳି ନିର୍ଦ୍ଦେଶ କରିବେ ଆପଣ, ସେତିକି ମାତ୍ର। ମୋ ପାଇଁ ସାହାଯ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ନିହାତି ମୁଁ ଏମିତିକା ଭିଡ଼ିଓ ଗୁଡ଼ାକ ପ୍ରସ୍ତୁତ କରିବି, ପୁଣି ଅପଲୋଡ଼ କରିବି। ତ thanks for watching this channel. Thank you.